ଏଭଳି ଏକ ନିଆରା ପ୍ରୟାସ କରିଛନ୍ତି କଳାହାଣ୍ଡି ଜିଲ୍ଲା ନର୍ଲା ତହସିଲ ଅନ୍ତର୍ଗତ ଗିଗିନା ପଞ୍ଚାୟତର ଗିଧାମାଲ ଗ୍ରାମବାସୀ। ସୂଚନା ଅନୁସାରେ, କିଛି ବର୍ଷ ହେଲା ଉକ୍ତ ଗାଁର ଏକର ଏକର ଗୋଚର ଅନାବାଦୀ ଜମିକୁ ସ୍ଥାନୀୟ ଲୋକେ ବେନିୟମ ଭାବେ କବ୍ଜା କରି ବିଭିନ୍ନ ପ୍ରକାର ଚାଷ କରୁଥିଲେ। ଫଳରେ ଗାଁର ଗୋରୁ, ମଇଁଷି, ଛେଳି, ମେଣ୍ଢା ଚରେଇବା ପାଇଁ ଅସୁବିଧା ହେଉଥିଲା। ସେଥିପାଇଁ ସମସ୍ତ ଗ୍ରାମବାସୀ ଏକତ୍ରିତ ହୋଇ ଉକ୍ତ ଜମିକୁ ଚିହ୍ନଟ କରିବା ପାଇଁ ପ୍ରଥମେ ଆଲୋଚନା କରିବା ପରେ ଲିଖିତ ଆକାରରେ ପ୍ରଶାସନକୁ ଜଣାଇଥିଲେ। ନର୍ଲା ତହସିଲଦାରଙ୍କ ନିର୍ଦ୍ଦେଶକ୍ରମେ ରୁପ୍ରା ରାଜସ୍ୱ ନିରୀକ୍ଷକ ଉକ୍ତ ଗାଁକୁ ଯାଇ ଗ୍ରାମବାସୀଙ୍କ ସହଯୋଗରେ ସମସ୍ତ ଗୋଚର ଅନାବାଦୀ ଜମିକୁ ଚିହ୍ନଟ କରିଥିବା ଦେଖିବାକୁ ମିଳିଛି। ଗ୍ରାମବାସୀଙ୍କ ଏଭଳି ପ୍ରୟାସକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରିବା ସହିତ ଅନ୍ୟ ଗାଁର ଲୋକଙ୍କ ପାଇଁ ଏକ ପ୍ରେରଣା ଯୋଗାଇବ ବୋଲି ଚର୍ଚ୍ଚା ହେଉଛି। କଳାହାଣ୍ଡିରୁ ରଥୁରାମ ବାଗଙ୍କ ସହ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।